କନ୍ଧମାଳ ଲୋକସଭା ସିଟ୍ରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଦେଖାଦେଇଛି ରାଜନୈତିକ ତତ୍ପରତା। ସମୟ କମ୍ ଥିବାରୁ ସବୁ ପ୍ରମୁଖ ଦଳ ପ୍ରାର୍ଥୀ ଚୟନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ବିଜେପି ନିର୍ବାଚନ କମିଟି ବୈଠକ ସାରିଛି, କଂଗ୍ରେସ କେନ୍ଦ୍ର ନେତାଙ୍କ ସହ ଆଲୋଚନା କରିଛି, ଆଉ ବିଜେଡି ପରଲୋକଗତ ସାଂସଦ ହେମେନ୍ଦ୍ରଙ୍କ ପତ୍ନୀଙ୍କୁ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି।
ଅକ୍ଟୋବର 15 ବାଜି ସାରିଛି କନ୍ଧମାଳ ଉପନିର୍ବାଚନ ପାଇଁ ବିଗୁଲ। ଭୋଟ ପାଇଁ ହାତରେ ମାତ୍ର ମାସଟିଏ ଥିବାରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସବୁ ଦଳ। ଚର୍ଚ୍ଚା ହେଉଛି ବିଜେଡି ଏହାର ସ୍ୱର୍ଗତ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ପ୍ରାର୍ଥୀ କରିବ। ଏପଟେ ରାଜ୍ୟ ବିଜେପି ନିର୍ବାଚନୀ କମିଟିର ଜରୁରୀ ବୈଠକ ଡାକି ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କରିଛି କସରତ। ଗତଥରର ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କୁ ପୁଣି ସୁଯୋଗ ଦିଆଯିବ ନା ନୂଆ ପ୍ରାର୍ଥୀ ବଛାଯିବ ସେ ନେଇ ବିଚାର ବିମର୍ଶ ହୋଇଛି। 2009ରେ ଏଠାରୁ ପ୍ରାର୍ଥୀ ହୋଇଥିବା ଅଶୋକ ସାହୁ ମଧ୍ୟ ଏଠାରୁ ପୁଣି ଲଢ଼ିବାକୁ ଆଗ୍ରହୀ। ତେବେ ନାଁ ଚୂଡ଼ାନ୍ତ କରିବ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ। କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ ପାଇଁ ପ୍ରାରମ୍ଭିକ ବୈଠକ କରିସାରିଛି। ଦଳ ହରିହର କରଣଙ୍କୁ ପୁଣି ପ୍ରାର୍ଥୀ କରିବ କି ନୂଆ ପ୍ରାର୍ଥୀ ଦେବ ସେ ନେଇ ବିଚାର ଚାଲିଛି।
ଓଡ଼ିଶା ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିପ୍ରସାଦଙ୍କ ସହିତ ମୁଁ ଆଲୋଚନା କରୁଛି ଏବଂ କେଉଁ ପ୍ରକ୍ରିୟାରେ ଆମେ ସେଠି ନିର୍ବାଚନ ଲଢ଼ିବୁ, କିଭଳି ଭାବରେ ଲଢ଼ିବୁ, ତା ପାଇଁ ଆମ ପ୍ରସ୍ତୁତି କାଲି ରାତିଠାରୁ ନିର୍ବାଚନ ଆରମ୍ଭ ମାନେ ଘୋଷଣା ହେବା ପରଠାରୁ ଆମେ ପ୍ରସ୍ତୁତି ଆରମ୍ଭ କରୁଛୁ। ସେ କାଗଜପତ୍ର ଧରିକି ମୁଁ ମଧ୍ୟ ବର୍ତ୍ତମାନ ବସିଛି।
ନା ଗୁଡ଼ାଏ ଆସୁଛି। ଦଳ ଲଢ଼ିବ ଯଦି ତ ଜିତିବା ପାଇଁ ଲଢ଼ିବ, ହାରିବା ପାଇଁ ଲଢ଼ିବ ନାହିଁ। ଗତ ନିର୍ବାଚନରୁ ଏ ନିର୍ବାଚନ ଭିତରେ ବହୁତ ତଫାତ ଅଛି। କେନ୍ଦ୍ରରେ ଅଲରେଡ଼ି ବିଜେପିର ସରକାର ହେଇସାରିଛି, ତ ସେ ସବୁ ସମୀକରଣକୁ ଦେଖିକରି ବର୍ତ୍ତମାନ ଦଳ ନିଷ୍ପତ୍ତି ନେବ।
ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ବହୁ ଜାଗାରେ ଏଇ କଥା ଆର ଯେଉଁ ଉଦାହରଣ ଅଛି, ଯେଉଁମାନେ ସିଟିଂ ମେମ୍ବର୍ସ ତାଙ୍କର ପତ୍ନୀ କେଉଁଠି ପୁଅ ଏମାନେ ଆସିଛନ୍ତି। ପ୍ରାର୍ଥୀ ସଂକ୍ରାନ୍ତରେ ଯାହା ଆଲୋଚନା ତାକୁ ଆମର ଦଳର ସଭାପତି ବସି ନିଷ୍ପତ୍ତି କରିବେ। କିନ୍ତୁ ପ୍ରିପାରେସନ୍ ଦୃଷ୍ଟିରୁ ଆମେ ସବୁବେଳେ ପ୍ରିପେୟାର୍ଡ଼ ହେଇଛୁ, ଅନ୍ୟମାନେ ପ୍ରିପେୟାର ହେବେ।
2014 ଏପ୍ରିଲରେ ହୋଇଥିବା ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରୁ ବିଜୟୀ ହୋଇଥିଲେ ବିଜେଡିର ହେମେନ୍ଦ୍ର ସିଂ। ତାଙ୍କୁ ମିଳିଥିଲା 4,21,458 ଖଣ୍ଡ ଭୋଟ। କଂଗ୍ରେସର ହରିହର କରଣ 2,40,441 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ସେହିପରି ବିଜେପିର ସୁକାନ୍ତ ପାଣିଗ୍ରାହୀ ପାଇଥିଲେ 1,08,744ଟି ଭୋଟ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।